ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପଃ, ପିତରି ପ୍ରୀତିମା ପରନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ଯଦିଚ୍ଛତି ବଶ କରତୁ ଜଗଦେକେନ କର୍ମଣା ପରୋପବାଦ ଶସ୍ୟଭ୍ୟ ଗୋଚରନ୍ତି ନିବାରୟ। ଯଦି ଆମକୁ ସଂସାରର ସମସ୍ତ ବାଧା ଏବଂ ବିଘ୍ନକୁ ଅତିକ୍ରମ କରିବାର ଅଛି, ଯଦି ସଂସାରକୁ ନିଜର ବଶୀଭୂତ କରିବାର ଅଛି, ସଂସାରରେ ସବୁଠାରୁ ପ୍ରିୟ ହେବାର ଅଛି, ତାହେଲେ ଆମକୁ ଅନ୍ୟର ନିନ୍ଦା କରିବାର ଆବଶ୍ୟକତା ନାହିଁ। ଯଦି ଆମେ ଅନ୍ୟର ନିନ୍ଦା କରେ, ଅନ୍ୟ ପ୍ରତି କଟୁକ୍ତି ଶବ୍ଦ ପ୍ରୟୋଗ କରେ, ସେହି ଲୋକଟି ଆମର ଅପ୍ରିୟ ହୋଇଯାଏ। ସେହି ଲୋକଟି ଅପ୍ରିୟ ହେବା ଦ୍ୱାରା ସେ ଲୋକଟି ଏବଂ ଆମ ମଧ୍ୟରେ ଯେଉଁ ଶତ୍ରୁତା ଉତ୍ପନ୍ନ ହୁଏ, ସେ ଶତ୍ରୁତାକୁ ସମାଧାନ କରିବା ନିମନ୍ତେ ଆଉ ଜଣଙ୍କର ମଧ୍ୟ ବେଳେବେଳେ ଦରକାର ହେଇଥାଏ। କିନ୍ତୁ ସଜ୍ଜନ, ଶାସ୍ତ୍ର କୁହନ୍ତି, ଆମେ ଅପରର ନିନ୍ଦା କରିବାର ନାହିଁ, ଆମେ ଅପରର କଟୁକ୍ତି ଅପର ଉଦ୍ଦେଶ୍ୟରେ ପ୍ରୟୋଗ କରିବାର ନାହିଁ। ତାହେଲେ ଆମର କେହି ଶତ୍ରୁ ହେବେନି ବା ଆମ ଶତ୍ରୁତାକୁ ସମାଧାନ କରିବା ପାଇଁ ଅନ୍ୟ କାହାର ଆବଶ୍ୟକତା ପଡ଼ିବନି। ସଂସାରରେ ଚଳିବା ପାଇଁ ହେଲେ ଆବଶ୍ୟକୀୟ ଗୁଣ ଏବଂ ଅବଗୁଣ ସମସ୍ତଙ୍କ ଶରୀରରେ ରହିଛି। କୀଟଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟିରେ ଯେତେ ସଜୀବ ରହିଲେ ସମସ୍ତଙ୍କର ଗୁଣ ଅଛି, ଭଲ ଗୁଣ, ଅବଗୁଣ ଅର୍ଥାତ୍ ଖରାପ ଗୁଣ ମଧ୍ୟ ଅଛି। କିନ୍ତୁ ଅବଗୁଣକୁ ତ୍ୟାଗ କରି ଆମେ ଅନ୍ୟମାନଙ୍କ ଠାରୁ ଭଲ ଗୁଣକୁ ଶିକ୍ଷା କରିବାର ଉଚିତ। ବେଳେବେଳେ ଏପରି ଦୃଷ୍ଟାନ୍ତ ନିଜର ଆଡ଼କୁ ଚାଲି ଆସେ। ଧରାଯାଉ ଜଣେ କାହା ପ୍ରତି କିଛି ଅପଶବ୍ଦ ପ୍ରୟୋଗ କରୁଛନ୍ତି, କିନ୍ତୁ ଆମେ ସେହି କଥାକୁ ଶୁଣିବା ପାଇଁ ବ୍ୟଗ୍ର ହେଇ ଉଠନ୍ତି। କିନ୍ତୁ ଶାସ୍ତ୍ର କୁହନ୍ତି, ଯଦି ଆମେ ପର ନିନ୍ଦା କରିବା ଭୟାବହ ବୋଲି କୁହାଯାଇଛି, ଆମେ ପର ନିନ୍ଦା କରିବା ଉଚିତ ନୁହେଁ ବୋଲି କୁହାଯାଇଛି, ତାହେଲେ ପରର ନିନ୍ଦା ଶୁଣିବା ମଧ୍ୟ ଗୋଟିଏ ପାପ ବା ଅନିଷ୍ଟକାରୀ। ତେଣୁ ସଜ୍ଜନ, ଆମକୁ ଏହା ଧାରଣା ରଖିବା ପାଇଁ ହେବ, ସଂସାରକୁ ବଶୀଭୂତ କରିବା ପାଇଁ ହେଲେ କାହାର ଆମେ ନିନ୍ଦାଗାନ କରିବାନି କିମ୍ବା କାହାର ନିନ୍ଦାଗାନ ହେଉଥିବା ସମୟରେ ଆମେ ସେ କଥାକୁ କର୍ଣ୍ଣପାତ କରିବା, ସେ କଥାକୁ ଶୁଣିବା ନାହିଁ, ଯଦ୍ୱାରା ଆମ ମନରେ କୌଣସି ଆବିଳତା ସୃଷ୍ଟି ହୁଏନି ଏବଂ ସମସ୍ତଙ୍କର ଆମେ ପ୍ରିୟବାଦୀନ ହୋଇ ରହେ। ସେଥିପାଇଁ ସଂସାରରେ ଏ ସମଗ୍ର ସଂସାରକୁ ନିଜର ବଶୀଭୂତରେ କରିବା ପାଇଁ ହେଲେ, ସମସ୍ତଙ୍କର ପ୍ରିୟ ହେବାକୁ ହେଲେ ଆମେ ସମସ୍ତଙ୍କର ନିନ୍ଦାଗାନକୁ ତ୍ୟାଗ କରିବା। ନିନ୍ଦାଗାନ ତ୍ୟାଗ କରିବା ଦ୍ୱାରା ଆପଣ ଦେଖନ୍ତୁ, ଭୂମି ନିର୍ଜୀବ ସତ୍ୟ, କିନ୍ତୁ ଭୂମିରୁ ଆପଣ ଯଦି କିଛି ମାଟି ଖୋଳି ନିଅନ୍ତି, କିଛି ଦିନ ଯିବ, ସେ କ୍ଷତ ସ୍ଥାନଟି ପୂରଣ ହେଉଠିବ। ସେହିପରି ଭାବରେ ଯଦି ଆପଣଙ୍କ ମନ ମଧ୍ୟରେ ଦୟା ରହେ, ଆପଣଙ୍କ ମନ ମଧ୍ୟରେ କ୍ଷମା ରହେ, ଆପଣଙ୍କ ମନ ମଧ୍ୟରେ ବିନୟ ରହେ, ତାହେଲେ ଦୁନିଆର କୌଣସି ଖରାପ ବା ମନ୍ଦ ଗୁଣ ଆପଣଙ୍କୁ ନିଜର ବଶୀଭୂତ କରିପାରିବ ନାହିଁ।
ଅନେକ ଉଦାହରଣ ଶାସ୍ତ୍ରରେ ଅଛି, ପୁରାଣରେ ମଧ୍ୟ ଅଛି। ଯିଏ ସତ୍ୱଗୁଣର ଅଧିକାରୀ, ଯିଏ ଭଲ ଗୁଣର ଅଧିକାରୀ, ଯିଏ ମିଷ୍ଟଭାଷୀ, ଯିଏ ବିନୟୀ, ଯିଏ ସାଧୁ, ତାଙ୍କୁ ସଂସାରର କୌଣସି କଳମସ, ସଂସାରର କୌଣସି ଦୁଃଖ, ସଂସାରର କୌଣସି ପାପ ତାଙ୍କୁ ବଶୀଭୂତ କରିପାରେନି, ତାଙ୍କୁ ଛୁଇଁ ଦେଇ ଚାଲିଯାଏ। ଛୁଇଁ ଚାଲିବା ଦ୍ୱାରା ପାପ ପବିତ୍ର ହେଇଯାଏ, କିନ୍ତୁ ଏମାନଙ୍କର କିଛି କ୍ଷତି ହୁଏନି। ଆପଣ ଦେଖନ୍ତୁ, ସଂସାରରେ ଆମେ ଚଳିବା ପାଇଁ ଶାସ୍ତ୍ର ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଶାସ୍ତ୍ର ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ସେଇ ଶିକ୍ଷାର ଅନ୍ୟ ଏକ ପ୍ରତିରୂପ ହେଉଛି ମିଠା କଥା। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବ ତୁଷ୍ୟନ୍ତି ଜନ୍ତବଃ। ଆମକୁ ପ୍ରିୟ ବାକ୍ୟ ପ୍ରଦାନ କରିବା ଦ୍ୱାରା ସମସ୍ତେ ଆମଠାରେ ପ୍ରୀତ ହୁଅନ୍ତି। ସେହିପରି ଆମେ ନିନ୍ଦାଗାନ କରିବା ଦ୍ୱାରା ସମସ୍ତେ ଆମକୁ ଅପ୍ରିୟ ବୋଲି ଭାବନ୍ତି। ଆମେ ଯେପରି ଆଜି କାହାର ଗୁଣଗାନ କରିବା ବଦଳରେ ତାର ନିନ୍ଦା କରୁଥାଏ, ଏମିତି ସମୟ ମଧ୍ୟ ଆସିବ କେହି କେହି ଆମର ଭଲ ଗୁଣକୁ ତ୍ୟାଗ କରି ଆମର ଖରାପ ଗୁଣ କ'ଣ, ଆମର ମଧ୍ୟ କେହି କେହି ନିନ୍ଦାଗାନ କରିବେ। କାହିଁକି ନା ସୃଷ୍ଟି ଆରମ୍ଭରୁ ସୃଷ୍ଟିର ବିଲୟ ପର୍ଯ୍ୟନ୍ତ ଭଗବାନ ଗୋଟିଏ ନିର୍ଦ୍ଦିଷ୍ଟ କର୍ମ ଏବଂ କର୍ମର ଫଳ ପ୍ରଦାନ କରିଛନ୍ତି। ଆମେ ଯାହା କରିବା ତଦନୁରୂପ ଫଳ ପାଇବା। ଯଦି ଆମେ ପୁଣ୍ୟକର୍ମ କରେ ପୁଣ୍ୟ ଫଳ ପାଇବା, ଯଦି ଆମେ ନିନ୍ଦିତ କର୍ମ କରେ ନିନ୍ଦିତ କର୍ମ ପାଇବା। ସେଥିପାଇଁ ଶାସ୍ତ୍ର ମତରେ ଆମେ ସଂସାରରେ ନିଜକୁ ବଶୀଭୂତ କରିବା ପାଇଁ ହେଲେ, ସମସ୍ତଙ୍କର ପ୍ରିୟ ହେବା ପାଇଁ ହେଲେ ସମସ୍ତଙ୍କର ଅପନିନ୍ଦା ଏବଂ ଅପଯଶ ଗୁଣକୀର୍ତ୍ତନ କରିବା ନାହିଁ, କାହାକୁ ନିନ୍ଦା ବାକ୍ୟ ପ୍ରଦାନ କରିବା ନାହିଁ, କାହାକୁ କଟୁକ୍ତି ମଧ୍ୟ ପ୍ରଦାନ କରିବା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୂକଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଏହି ଅମୃତମୟ କାର୍ଯ୍ୟକ୍ରମ ଅମୃତବାଣୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ସକାଳୁ ସକାଳୁ ଭଗବତ ଆରାଧନାରେ ଆମେମାନେ ବ୍ରତୀ ହେବା ଆମର ଏହା ନିତାନ୍ତ ଆଉ ନିଶ୍ଚୟାତ୍ମକ କର୍ମ ହେବା ଆବଶ୍ୟକ। ସେଇ କାର୍ଯ୍ୟରେ, ସେଇ ଭଗବତ ଉପାସନା ରୂପକ ଗୀତା ପାଠରେ ଆମେମାନେ ବ୍ରତୀ ହେଇଥାଏ। ପ୍ରତ୍ୟହ ଭଗବତ ଗୀତା ରୂପକ ଯେଉଁ ଅମୃତର ରସ ଆସ୍ୱାଦନ କରୁଥାଏ, ସେଇ ମର୍ମରେ ଆମେ ପହଞ୍ଚିଛେ ଦ୍ୱିତୀୟ ଅଧ୍ୟାୟର 54 ନମ୍ବର ଶ୍ଲୋକ ପାଖରେ, ଯେଉଁ ଶ୍ଲୋକରେ ଅର୍ଜୁନ ପଚାରୁଛନ୍ତି ଗୋଟିଏ ଦିବ୍ୟ ପ୍ରଶ୍ନ, ଯେଉଁ ପ୍ରଶ୍ନଟି ଆମମାନଙ୍କର ମନରେ ମଧ୍ୟ କଦା କଦା ଉଙ୍କି ମାରେ ଯେ ସ୍ଥିତପ୍ରଜ୍ଞ ଆମେ ଜାଣୁ, ସମସ୍ତେ ଆମକୁ ଉପଦେଶ ଦେଇଥାନ୍ତି, ସମସ୍ତ ଶାସ୍ତ୍ର ମାନଙ୍କର ଗୋଟିଏ ହେଉଛି ଚରମ ଉପଦେଶ ଯେ ଆମେମାନେ ସଦାସର୍ବଦା ଆମର ଯିଏ ନିୟତି, ଆମର ଯିଏ ସୃଷ୍ଟିକର୍ତ୍ତା, ଯାହାଦ୍ୱାରା ଆମେ ସୃଷ୍ଟି ହେଇଥାଏ, ତାଙ୍କରି ପାଦ ପଦ୍ମରେ ଆମେ ମନୋନିବେଶ କରିବା। ଏଇ କଥାଟିକୁ ଅର୍ଜୁନ ଆହୁରି ପ୍ରାଞ୍ଜଳ କରାଇବା ପାଇଁ କହୁଛନ୍ତି ସେଭଳିଆ ବ୍ୟକ୍ତିର ଲକ୍ଷଣ କ'ଣ? ଆମେ ଯଦି ଲକ୍ଷଣ ଜାଣିଯିବା ତେବେ ହୁଏତ ଆମକୁ ସିଏ ମାର୍ଗରେ ଯିବା ପାଇଁ ସହଜ ଆଉ ସରଳ ହୋଇପଡ଼ିବ। ତେଣୁ ସେଭଳିଆ ବ୍ୟକ୍ତିର ଲକ୍ଷଣ କ'ଣ, ସେଇ ମର୍ମରେ ଆମେମାନେ ଥିଲେ ଯୋଗ ଶାସ୍ତ୍ରରେ ଯେଉଁ ସମାଧି କଥା ଭଗବାନ କହୁଛନ୍ତି, ସମାଧି ଅବସ୍ଥାଟା କ'ଣ? ଅଷ୍ଟାଙ୍ଗ ଯୋଗ ହେଉଛି ଆମମାନଙ୍କର, ଆମ ଭାରତୀୟ ସନାତନୀମାନଙ୍କର ଗୋଟିଏ ବିରାଟ ବିଶାଳ ଦାନ ଇଏ ସାରା ବିଶ୍ୱକୁ ଅଷ୍ଟାଙ୍ଗ ଯୋଗ। ଆପଣମାନେ ଜାଣନ୍ତି ଏବେ ସାରା ବିଶ୍ୱରେ ଆମେମାନେ ଯୋଗ ଦିବସ ପାଳନ କରୁଥାଏ। ଯୋଗ କହିଲେ କେବଳ ଆସନ ଆଉ ପ୍ରାଣାୟାମକୁ ବୁଝାଏ ନା। ଯଦ୍ୟପି ଖାଲି ଆସନ ଯଦି ମନୁଷ୍ୟ କରେ, ଖାଲି ପ୍ରାଣାୟାମ ଯଦି ସାଧନ କରେ, ତାର ଜୀବନ ମଧ୍ୟ ପୁଷ୍ପିତ ହୋଇଥାଏ। କିନ୍ତୁ ତନ୍ମଧ୍ୟରେ ଥିବା ଯେଉଁ ଅଷ୍ଟାଙ୍ଗ ଯୋଗ, ଯଦି ଗୋଟିଏ ଗୋଟିଏ ତତ୍ତ୍ୱକୁ ଆମେ ବିଚାର କରି ବସିବା, ଆମମାନଙ୍କର ଦୈନନ୍ଦିନ ଜୀବନରେ ତାକୁ ଆମେ ଆବୋରିବା, ତେବେ ଏ ଜୀବନ ଧନ୍ୟ ହୋଇ ଉଠିବ। ତେବେ ଯାହା କହୁଥିଲି, ଯୋଗ ଦର୍ଶନର ଲକ୍ଷଣ କ'ଣ ନା ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତ କହିଲେ ମନ, ମନର ବୃତ୍ତିକୁ ଯିଏ ନିରୋଧ କରେ, ଅର୍ଥାତ୍ ମନ କ'ଣ ନା ସଂକଳ୍ପ ବିକଳ୍ପାତ୍ମକ ମନ, ଅର୍ଥାତ୍ ପ୍ରତ୍ୟେକଟି ନିମେଷରେ ଯିଏ ଅତ୍ୟନ୍ତ କ୍ଷିପ୍ର, ଅତ୍ୟନ୍ତ ତ୍ୱରାନ୍ୱିତ ଥାଏ, ଏକକୈନ୍ଦ୍ରିକ ହେଇନଥାଏ, ସେ ହେଉଛି ମନ। ସଂକଳ୍ପ କରିବ, ତାର ପୁଣି ବିକଳ୍ପ ଭାବିବ, ଏ ହେଉଛି ମନର ଲକ୍ଷଣ। ଏଇଭଳିଆ ସଂକଳ୍ପ ଆଉ ବିକଳ୍ପାତ୍ମକ ମନକୁ ଏକକୈନ୍ଦ୍ରିକ କରିବା ହେଉଛି ଯୋଗଶାସ୍ତ୍ରର ପରମ ଆଉ ଚରମ ଉଦ୍ଦେଶ୍ୟ। ସେଇ ଶାସ୍ତ୍ରରେ ଆମେମାନେ ଥିଲେ। ତେବେ ସେ ଶାସ୍ତ୍ରରେ ଯେଉଁ ମନର ପାଞ୍ଚୋଟି ଅବସ୍ଥା କଥା କୁହାଗଲା, କହିଲେ କ'ଣ ନା କ୍ଷିପ୍ତ, ମୂଢ଼, ବିକ୍ଷିପ୍ତ, ଏକାଗ୍ର ଆଉ ନିରୁଦ୍ଧ। ଇଏ ପାଞ୍ଚ ହେଉଛି ମନର ସ୍ୱାଭାବିକ ଅବସ୍ଥା। ଏଇ ପାଞ୍ଚ ଅବସ୍ଥାଟା ହେଉଛି ମନକୁ ଇତସ୍ତତଃ କରାଏ। ଏଇ ଅବସ୍ଥାକୁ, ଏଇ ଅବସ୍ଥାରେ ଥିବା ପ୍ରତିକୂଳତାକୁ ଅନୁକୂଳତାରେ ପରିବର୍ତ୍ତନ କରାଇଥାଏ ଯୋଗ ଦର୍ଶନ। ତେଣୁ ମନର ୟା ପରେ ପାଞ୍ଚ ବୃତ୍ତି ମଧ୍ୟ ଆସେ, ପାଞ୍ଚୋଟି ବୃତ୍ତି ମଧ୍ୟ ଆସିଥାଏ ମନର। କହିଲେ କ'ଣ ନା ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା ଆଉ ସ୍ମୃତି। ଏ ହେଉଛନ୍ତି ପାଞ୍ଚ ବୃତ୍ତି, ଅର୍ଥାତ୍ ପ୍ରତ୍ୟେକଟି ନିମେଷରେ ମନ ଏମାନଙ୍କ ସହିତ ଥାଏ। ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା ଆଉ ସ୍ମୃତି। ଆପଣମାନେ ସମସ୍ତେ ଜାଣନ୍ତି ଏ ବିଷୟରେ। କିନ୍ତୁ ଯୋଗ ଦର୍ଶନରେ ଭଗବାନ ପତଞ୍ଜଳି କିଛି ବିଲକ୍ଷଣ ପ୍ରତିଭା, ଯେହେତୁ ସେ ହେଉଛନ୍ତି ଯୋଗ ଦର୍ଶନର ଆଦ୍ୟ ପ୍ରଣେତା, ସେ ଅତ୍ୟନ୍ତ ସରଳ ଭାବରେ ଇଏ ତତ୍ତ୍ୱକୁ କିଭଳି ଲେଖିଛନ୍ତି। କହିଲେ କ'ଣ, ଏଇ ଯେଉଁ ସମାଧି କଥା ଆମେ କହୁଥିଲେ, ଇଏ ହେଉଛି ଅଷ୍ଟାଙ୍ଗ ଯୋଗର ଅନ୍ତିମ ପର୍ଯ୍ୟାୟ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଯମ ନିୟମ ଆମେ ପ୍ରଥମରୁ ଦେଖିବା। ଯମ କହିଲେ ତନ୍ମଧ୍ୟରେ ଆମେ ପାଞ୍ଚୋଟି ଜିନିଷକୁ ଦେଖୁ। ଅବିଦ୍ୟା କହିଲେ କ'ଣ ନା ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ପ୍ରତ୍ୟେକଟି ଅଙ୍ଗ ଯୋଗର ଯେଉଁ ଅଷ୍ଟ ଅଙ୍ଗ ରହିଛି, କିଭଳି ଆମ୍ଭମାନଙ୍କର ଜୀବନକୁ ପ୍ରଭାବିତ କରିଥାଏ, ଆଉ ଆମେମାନେ ମଧ୍ୟ ସେଇ ଯୋଗର ଯଦି ଆମେ ସାଧକ ହେବା, ସେଇ ଯୋଗ ମାର୍ଗରେ ଜୀବନକୁ ଆମେ ଗତିଶୀଳ କରେଇବା, କିଭଳି ଜୀବନଟି ପବିତ୍ରମୟ ହୋଇ ଉଠିବ। ଦେଖନ୍ତୁ, କହିଲେ କ'ଣ ଯମ, କିଭଳି ଆମେ ଯମ ରୂପକ ଅଙ୍ଗରେ ବ୍ରତୀ ହେବା ନା ପାଞ୍ଚୋଟି ତତ୍ତ୍ୱ ମଧ୍ୟରେ ଅନ୍ତର୍ନିହିତ ଅଟନ୍ତି। କହିଲେ କ'ଣ ନା ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ଇଏ ପାଞ୍ଚ ତତ୍ତ୍ୱ ଆମମାନଙ୍କର ଜୀବନକୁ ଅହିଂସାରେ ଆମେ ରହିବା। ମା ଦ୍ୱେଷୀ ସର୍ବଭୂତାନି ବୋଲି କୁହାଯାଇଛି, କାହାକୁ ଆମେ ହିଂସା କରିବା କଥା ନୁହଁ। ଆପଣମାନେ ସମସ୍ତେ କଥା ଜାଣନ୍ତି। ସତ୍ୟରେ ରହିବା, କାରଣ ଆମେ ହେଇଛେ ସତ୍ୟବ୍ରତ। ସେଇ ସତ୍ୟବ୍ରତମ ସତ୍ୟ ପରମ ତ୍ରିସତ୍ୟମ, ସେଇ ପରାତ୍ପର ପରବ୍ରହ୍ମଙ୍କ ଦ୍ୱାରା ସୃଷ୍ଟ। ତେଣୁ ସତ୍ୟକୁ ଆମେ ଆବୋରିବା। ଆଉ ଅସ୍ତେୟ, କାହା ପ୍ରତି ଆମେ ଈର୍ଷା ମନୋଭାବ ପୋଷଣ କରିବା ନାହିଁ। ଅପରିଗ୍ରହ, ଇନ୍ଦ୍ରିୟମାନଙ୍କୁ ସଦାସର୍ବଦା ଭଲ କାର୍ଯ୍ୟରେ ସୁସଂଗଠିତ ମାର୍ଗରେ ଲଗେଇବା ଆଉ ବ୍ରହ୍ମଚର୍ଯ୍ୟକୁ ସାଧନ କରିବା। ଇଏ ପାଞ୍ଚ ତତ୍ତ୍ୱକୁ ଯଦି ଆମେ ନିଜର ଜୀବନରେ ଲଗେଇବା, ତେବେ ଆମେ ଯମ ଅବସ୍ଥାକୁ ପ୍ରାପ୍ତ ହେବା। ତେଣୁ ଯମ ହେଉଛି ଗୋଟିଏ, ହେଉଛି କ'ଣ ନା ପ୍ରଥମ ଅଙ୍ଗ ଯୋଗର, ଯେଉଁ ଅଷ୍ଟାଙ୍ଗ ଯୋଗର ପ୍ରଥମ ହେଉଛି ଯମ। ତାପରେ ଆସେ ନିୟମ। ଜୀବନକୁ ସରସ ଆଉ ସୁନ୍ଦର କରିବା ପାଇଁ ହେଲେ କିଛିଟି ନିୟମ ରହିଛି, ଯେଉଁ ନିୟମ ମଧ୍ୟ ଅଷ୍ଟାଙ୍ଗ ଯୋଗର ଗୋଟିଏ ଅଙ୍ଗ। କହିଲେ କ'ଣ ନିୟମ? ନିୟମ ନା ଶୌଚ। ପ୍ରଥମ ହେଲା ଶୌଚ, ପବିତ୍ର, ପାବିତ୍ର୍ୟ, ଯେଉଁ ସ୍ୱଚ୍ଛତା କଥା ଆମେମାନେ ଜାଣୁ, ସ୍ୱଚ୍ଛତା ଭାବରେ ମନକୁ ଶୌଚ ରଖିବା, ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ଶୌଚ ରଖିବା, ପବିତ୍ର ରଖିବା। ଯଦି ପବିତ୍ର ରଖିବା, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଶୌଚ ବା ସେ ପାବିତ୍ର୍ୟର ପ୍ରଭାବ ଆମର ମନରେ ପଡ଼ିବ ଆଉ ତାହା ସ୍ୱାଭାବିକ ଭାବରେ ସକାରାତ୍ମକ ହେବ। ତେଣୁ ଆମେ ନିଜ ନିଜକୁ ଆଗ ଶୌଚ କରିବା। ଶୌଚ, ସନ୍ତୋଷ। ଦ୍ୱିତୀୟରେ ଆସିଲା ସନ୍ତୋଷ। ଯେଉଁ ନିୟମ କଥା ଆମେ କହୁ, ସିଏ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ: ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଆଉ ଈଶ୍ୱର ପ୍ରଣିଧାନ। ଇଏ ହେଉଛି ପାଞ୍ଚ ନିୟମ। ଦୈନନ୍ଦିନ ପ୍ରତ୍ୟେକଟି ନିମେଷରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଇଏ ନିୟମକୁ ପରିପାଳନ କରିବା ବିଧେୟ। କହିଲେ କ'ଣ? ଶୌଚ। ତାପରେ ସନ୍ତୋଷ। ଯେଉଁଠି ଯାହା କିଛି ଆମେ ପ୍ରାପ୍ତ ହେଇଥାଉ, ଯେଉଁଠି ଯାହା କିଛି ଆମେ କର୍ମ କରୁ, ଯଦି ସନ୍ତୋଷ ରୂପକ କାର୍ଯ୍ୟକୁ ଆମେ ଆଶ୍ରୟ କରିବା ନା, ଆମ ଜୀବନଟି ଧନ୍ୟ ହୋଇଉଠିବ। ତେଣୁ ଅସନ୍ତୋଷକୁ ଛାଡ଼ି ସନ୍ତୋଷ ଦିଗରେ ଆମେ ରହିବା। ତାପରେ ତପ, ଅର୍ଥାତ୍ ସଦାସର୍ବଦା ତପରେ ରହିବା, ତାପରେ ସ୍ୱାଧ୍ୟାୟରେ ରହିବା, ଆଉ ଅନ୍ତତୋଗତ୍ୱା ଈଶ୍ୱର ପ୍ରଣିଧାନ, ଈଶ୍ୱରଙ୍କ ଠାରେ ନିଜକୁ ଉତ୍ସର୍ଗ କରିବା। ଏ ହେଉଛି 5 ନିୟମର କଥା। ଏଭଳି କ୍ରମରେ ଆଉ ଆମେ 6 ଅଙ୍ଗ ବିଷୟରେ ଆଲୋଚନା କରିବା। ଆଉ ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ନମଃ ଶ୍ରୀ ମୀରାମ୍ବିକାୟ। ସର୍ବସର୍ଗଭୂପତେରନନ୍ତ ଭାଗ କଳ୍ପନା କଳ୍ପ ବିଚରେ ଚରେପି ଜାଗରୁକ ଚିନ୍ତନା ଆଦିଶକ୍ତିର୍କ୍ଷିତେନ ବିଭ୍ରତି ଜଗତ୍ରୟଂ ଜୀବଭାବଳାସିନିହ ସ୍ୱୟମମ୍ବିକା ମୀରା। ଏଇ ମଙ୍ଗଳମୟ ପ୍ରଭାତରେ ସମସ୍ତ ଦର୍ଶକ ବୃନ୍ଦଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଜୀବନର ଉତ୍ଥାନ ପତନ ଭିତରେ ଦେଇ ଗତି କରି ଚାଲିଛୁ ଆମେ। କେତେବେଳେ ଦୁଃଖ ଯନ୍ତ୍ରଣା ଆମ ଭାଗ୍ୟରେ ଆସୁଛି, ଜଣାପଡ଼ୁଛି ଯେ ସତେ ଯେମିତି ଦୁଃଖରୁ ମଣିଷ ମୁକ୍ତି ପାଇପାରିବ ନାହିଁ। ପର ମୁହୂର୍ତ୍ତରେ ମଣିଷ ମନରେ ଆଶାର ସଞ୍ଚାର ଘଟୁଛି, ହୁଏତ ଏମିତି କିଛି ଘଟିବ ଯାହାଦ୍ୱାରା କି ଏ ଦୁଃଖ ଆମ ପାଖରୁ ଦୂରେଇ ଯିବ, ଏଇଭଳି ଗୋଟିଏ ଆଶା ତା ମନରେ ଜାଗି ଉଠୁଛି। ତାହେଲେ ମଣିଷ ଭାବୁଛି ଏ ଦୁଃଖ ବୋଧେ ତାରି ପାଇଁକି, ସେଇଥିପାଇଁ ସେ ପକ୍ଷୀକି ଚାହୁଁଛି। ପକ୍ଷୀ କେତେ ମୁକ୍ତ, କେତେ ସ୍ୱଚ୍ଛନ୍ଦ ଗତିରେ ସେ ଉଡ଼ି ଚାଲିଛି, କେତେ ଆନନ୍ଦରେ ସେ କାଳାତିପାତ କରୁଛି। ପଶୁମାନଙ୍କ ପ୍ରତି ଦୃଷ୍ଟିପାତ କରୁଛି, ତାଙ୍କର ସତେ ଯେମିତି କିଛି ଚିନ୍ତା ନାହିଁ, ହେଲମେଟ୍ ଧରିବାର ଚିନ୍ତା ନାହିଁ, ଟ୍ରାଫିକ୍ରେ ପେନାଲ୍ଟି ଦେବାର ଚିନ୍ତା ନାହିଁ, ଆରାମରେ ସେ ଯାଉଛନ୍ତି, ପଡ଼ିଆରେ ଚରୁଛନ୍ତି, ପୁଣି ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବୋଧେ ସବୁ ଦୁଃଖ କଷ୍ଟ ଏଇ ମଣିଷ ପାଇଁକି ରହିଛି। ଦୁଃଖ କଷ୍ଟ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଯେହେତୁ ସେମାନଙ୍କ ପାଖରେ ଦୁଃଖକୁ ବ୍ୟକ୍ତ କରିବାର କୌଣସି ମାଧ୍ୟମ ନାହିଁ, ସେଥିପାଇଁ ଦୁଃଖ ତାଙ୍କର ଅବ୍ୟକ୍ତ ହେଇକି ରହିଯାଉଛି। ମଣିଷ ନିଜର ଦୁଃଖକୁ ନେଇକି ଆନ୍ଦୋଳନ କରୁଛି, ଅଫିସ ଘେରାଉ କରୁଛି, ରାସ୍ତା ଅବରୋଧ କରୁଛି, ଟାୟାର ଜାଳୁଛି, କିନ୍ତୁ ପଶୁମାନେ ସେଭଳି କିଛି କରୁନାହାନ୍ତି। ତାର ଅର୍ଥ ନୁହେଁ ଯେ ସେମାନଙ୍କ ଜୀବନରେ ଦୁଃଖ ନାହିଁ, ଦୁଃଖ ସମସ୍ତଙ୍କ ଜୀବନରେ ଅଛି। ଏପରିକି ଯଦି ସ୍ୱୟଂ ଭଗବାନ ଏ ଜଗତରେ ଅବତୀର୍ଣ୍ଣ ହୁଅନ୍ତି, ତାଙ୍କ ପାଇଁକି ମଧ୍ୟ ଦୁଃଖ ଅଛି। ସେ ଜଗତରେ ଅବତୀର୍ଣ୍ଣ ନହେଲେ ମଧ୍ୟ ତାଙ୍କ ପାଇଁକି ମଧ୍ୟ ଦୁଃଖ ଅଛି, ତାଙ୍କ ପାଇଁକି କ୍ଲେଶ ଅଛି। ସେଇଥିପାଇଁକି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କହିଛନ୍ତି, "The eternal suffers in a human form." ଯେତେବେଳେ ଅନନ୍ତ ଅବ୍ୟକ୍ତ ମଣିଷର ଶରୀର ଧାରଣ କରିକି ଏ ଜଗତକୁ ଆସନ୍ତି, ସେତେବେଳେ ମଣିଷର ଶରୀରରେ ସେ ଯନ୍ତ୍ରଣା ହିଁ ଅନୁଭବ କରନ୍ତି। ଆସିଥିଲେ ସେ ରାମ ଅବତାରରେ, ଯାଉଛନ୍ତି ସିଂହାସନରେ ବସିବା ପାଇଁକି, ଠିକ୍ ସେ ଘଟଣା ଘଟିବାର ଅବ୍ୟବହିତ ପୂର୍ବରୁ ତାଙ୍କୁ ବନଗମନ କରିବାକୁ ପଡ଼ିଛି। ସେଠି ଏକ ତପସ୍ୱୀର ଜୀବନ ସେ ଯାପନ କରିଛନ୍ତି, ନିଃସ୍ୱ ଅବସ୍ଥାରେ କାଳାତିପାତ କରିଛନ୍ତି, ନାନାଦି ପାରିବାରିକ ସମସ୍ୟା ଭିତରେ ଦେଇ ସେ ଗତି କରିଛନ୍ତି, ବହୁ କଷ୍ଟରେ ଲଙ୍କା ଯାତ୍ରା କରିଛନ୍ତି ଏବଂ ଯୁଦ୍ଧର ଆୟୋଜନ କରିଛନ୍ତି, ସେଠୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ତଥାପି ତାଙ୍କ ଜୀବନରେ ଶାନ୍ତି ନାହିଁ। ତାପରେ ପୁଣି ଦୁର୍ଦ୍ଦଶା ଭିତରେ ସେ ଗତି କରିଛନ୍ତି, ତାଙ୍କ ପାଖରୁ ସୀତା ଚାଲିଯାଇଛନ୍ତି ଏବଂ ତାଙ୍କର ଜୀବନ ପୁନର୍ବାର ନିରସ ହୋଇଉଠୁଛି। ସେମିତି ଆମେ ଯଦି ଲକ୍ଷ୍ୟ କରିବା ଶ୍ରୀକୃଷ୍ଣଙ୍କର ଅବତାର, ସିଏ ମଧ୍ୟ କଂସର ଭୟରେ ଗୋପପୁରକୁ ପଳାୟନ କରିଛନ୍ତି, ସେଠି କିଛି ଦିନ ଅବସ୍ଥାନ କରିଛନ୍ତି, ମଥୁରା ଆଗମନ କରିଛନ୍ତି। ସେଠି ପୁଣି ଯେତେବେଳେ ବାହ୍ୟ ଶତ୍ରୁର ସମ୍ମୁଖୀନ ହୋଇଛନ୍ତି, ସେତେବେଳେ ସେ ଅଞ୍ଚଳ ତ୍ୟାଗ କରି ମଧ୍ୟ ତାକୁ ଦ୍ୱାରକା ଚାଲିଯିବାକୁ ପଡ଼ୁଛି। ଏଇଭଳି ଭାବରେ ଜୀବନର ଅନେକ ଘାତ ପ୍ରତିଘାତ ଭିତରେ ସେ ଗତି କରିଛନ୍ତି। କେବଳ ସେତିକି ନୁହନ୍ତି, ଯୀଶୁଖ୍ରୀଷ୍ଟ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ସେ ଉଦ୍ଦେଶ୍ୟ ତ ପୂର୍ଣ୍ଣ ହେଲା ନାହିଁ। ଏ କୃତଘ୍ନ ମାନବ ସମାଜ ତାଙ୍କୁ ସେସବୁ କ୍ରୁଶବିଦ୍ଧ କଲା, ତାଙ୍କ ଶରୀରରେ କଣ୍ଟା ଗୁଡ଼ିଏ ଫୋଡ଼ିଦେଲା ଏବଂ ସେ ଏଇଭଳି ଯନ୍ତ୍ରଣା ଲାଭ କରିକି ଏ ଜଗତରୁ ବିଦାୟ ନେଲେ। ତଥାପି ମଧ୍ୟ ଜଗତ ପ୍ରତି ତାଙ୍କର କୌଣସି ଦ୍ୱେଷ ରହିଲା ନାହିଁ। ସେ ଉଦାତ୍ତ କଣ୍ଠରେ କହିଲେ, "Father, please forgive them, for they know not what they are doing." ହେ ମୋର ପରମ ପିତା, ସେମାନଙ୍କୁ କ୍ଷମା କରନ୍ତୁ, କାରଣ ସେମାନେ ଜାଣନ୍ତି ନାହିଁ ସେମାନେ କ'ଣ କରନ୍ତି। ଏଇଭଳି ଉଚ୍ଚାରଣ କେବଳ ଭଗବାନଙ୍କ କଣ୍ଠରୁ ହିଁ ସମ୍ଭବପର ହୋଇପାରେ। ଜଗତ ଦ୍ୱାରା ସେ ଲାଞ୍ଛିତ ହେଉଛନ୍ତି, ଜଗତ ଦ୍ୱାରା କ୍ଷତାକ୍ତ ହେଉଛନ୍ତି, ତଥାପି ସେ ଜଗତକୁ ଏତେ ନିବିଡ଼ ଭାବରେ ଭଲ ପାଉଛନ୍ତି। ଏସବୁ କାହିଁକି ଘଟୁଛି? ଶ୍ରୀ ଅରବିନ୍ଦ କହୁଛନ୍ତି, "He hath signed salvation's testament with his blood." ମୁକ୍ତିର ଯେଉଁ ଦଲିଲ, ସେ ଦଲିଲକି ସେ ନିଜର ରକ୍ତ ଦେଇକି ସ୍ୱାକ୍ଷର କରିଛନ୍ତି। ମୁଁ ଜଗତକୁ ଯିବି ଏବଂ ଜଗତବାସୀଙ୍କୁ ମୁକ୍ତି ପ୍ରଦାନ କରିବି। ଏଇଥିପାଇଁ କି ବାରମ୍ବାର ସେ କ୍ଷତାକ୍ତ ହେଉଛନ୍ତି, ବାରମ୍ବାର ଆଘାତପ୍ରାପ୍ତ ହେଉଛନ୍ତି, ତଥାପି ମଧ୍ୟ ସେ ନିଜର ସୃଷ୍ଟିକି ଏତେ ନିବିଡ଼ ଭାବରେ ଭଲ ପାଆନ୍ତି, ଯେଉଁଥିପାଇଁ କି ବାରମ୍ବାର ତାଙ୍କୁ ଆଗମନ କରିବାକୁ ପଡ଼ୁଛି ଜଗତ ଭିତରକୁ। He has opened the door of his undying peace. ସିଏ ତାଙ୍କ ଅନଡାଇଂ ପିସ୍ର ଦ୍ୱାରକୁ ଆମ ପାଇଁକି ଉନ୍ମୁକ୍ତ କରିଦେଇଛନ୍ତି। ନିଜେ ଯନ୍ତ୍ରଣା ଭୋଗ କରୁଛନ୍ତି, ଆମ ପାଇଁକି ଅଶେଷ ଶାନ୍ତିର ଯେଉଁ ଗବାକ୍ଷ ରହିଛି, ସେ ଗବାକ୍ଷଟିକୁ ଉନ୍ମୁକ୍ତ କରିଦେଇଛନ୍ତି। ତାରି ମାଧ୍ୟମ ଦେଇ ଆମେ ଶାନ୍ତି ଲାଭ କରିବୁ। ଆମକୁ ଶାନ୍ତି ଦେବା ପାଇଁକି ସେ ନିଜେ ନିଜକୁ ଯନ୍ତ୍ରଣା ଜର୍ଜରିତ କରୁଛନ୍ତି। ଆମକୁ ପରିତ୍ରାଣ କରିବା ପାଇଁକି ସେ ନିଜେ ନିଜକୁ କ୍ରୁଶବିଦ୍ଧ କରୁଛନ୍ତି ଏବଂ ଆମରି ମୁକ୍ତି ପାଇଁ ନିଜର ରକ୍ତରେ ସ୍ୱାକ୍ଷର କରିଥିବା ଦଲିଲଟିକୁ ପାଳନ କରିବାକୁ ଯାଇ ସେ ମଣିଷ ଶରୀର ଧାରଣ କରୁଛନ୍ତି ଏବଂ ସେ ଶରୀର ଭିତରେ ସେ ନାନାଦି ଯନ୍ତ୍ରଣାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଦରେ ବ୍ୟାଧର ଶରଟି ବିଦ୍ଧ ହୋଇଛି, ସେତେବେଳେ ଯନ୍ତ୍ରଣାରେ ପ୍ରଭୁ ଚିତ୍କାର କରି ଉଠୁଛନ୍ତି। ବ୍ୟାଧ ତାଙ୍କ ନିକଟକୁ ଆଗମନ କରିଛି। ଉଦ୍ଦେଶ୍ୟ ନଥିଲା ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା, ତଥାପି ଯାହା ଭ୍ରମବଶତଃ ହେଇଯାଇଛି, ଆମେ ତାକୁ ଇଂଲିଶରେ କହୁ "It has happened by chance." କିନ୍ତୁ ଭଗବାନ କହନ୍ତି, ଶ୍ରୀ ଅରବିନ୍ଦ କହନ୍ତି, "Nothing happens by chance, everything happens by grace." ଏହା ପଛରେ ନିଶ୍ଚୟ ଗୋଟିଏ ମହନୀୟ କାରଣ ଅଛି। ଯଦି ତା ନ ହେଇଥାନ୍ତା, ତେବେ ବ୍ୟାଧର ଶରଟି ନିଶ୍ଚୟ ଲକ୍ଷ୍ୟଭ୍ରଷ୍ଟ ହେଇଥାନ୍ତା, ଶ୍ରୀକୃଷ୍ଣ ଅକ୍ଷତ ରହିଥାନ୍ତା। କିନ୍ତୁ ତାହା ବିଧିର ବିଧାନ ନୁହେଁ। ଭଗବାନ ଚାହିଁଛନ୍ତି ନିଜ ଯନ୍ତ୍ରଣା ମାଧ୍ୟମରେ ଏ ଜଗତର ଯନ୍ତ୍ରଣାକୁ ସେ ଲିଭେଇ ଦେବେ। ଏ ବିଶ୍ୱର କଷ୍ଟ ଦୂର କରିବା ପାଇଁ ସେ ଆସିଛନ୍ତି। ତେଣୁ ଏ ବିଶ୍ୱର ଯନ୍ତ୍ରଣାକୁ ତାଙ୍କ ନିଜର ଯନ୍ତ୍ରଣା ହିସାବରେ ଗ୍ରହଣ କରିବାକୁ ପଡ଼ିଛି। ମଣିଷ ଶରୀର ସେ ଧାରଣ କରିଛନ୍ତି। ମଣିଷ ଶରୀରର ବ୍ୟାଧି ତାଙ୍କ ଭିତରେ ରହିଛି, ମଣିଷ ଶରୀରର ବାର୍ଦ୍ଧକ୍ୟ ତାଙ୍କ ଭିତରେ ରହିଛି, ମଣିଷ ଶରୀରର ଯନ୍ତ୍ରଣା ତାଙ୍କ ଭିତରେ ରହିଛି। ସବୁକୁ ସେ ନିଜ ଭିତରେ ସ୍ୱୀକାର କରିଛନ୍ତି। ଯେତେ ବଡ଼ ସାଧକ ହୁଅନ୍ତୁ, ତାଙ୍କ ଜୀବନରେ ଏଭଳି ଯନ୍ତ୍ରଣା ରହିଛି ହିଁ ରହିଛି। କେତେବେଳେ ଖାଦ୍ୟାଭାବ ଦେଖାଦେଇଛି, କେତେବେଳେ ରହିବା ପାଇଁକି ଜାଗା ଖଣ୍ଡିଏ ନାହିଁ, କେତେ କଷ୍ଟ ସେମାନେ କରିଛନ୍ତି ଏବଂ ଏ ଜଗତକୁ ସୁଖ ଟିକେ ଦେବା ପାଇଁକି ଏତେ ସବୁ ତ୍ୟାଗ ସ୍ୱୀକାର କରିଛନ୍ତି। ତାପରେ ସେ କହୁଛନ୍ତି, "The Creator bears the law of pain and death." ଯିଏ ସ୍ରଷ୍ଟା, ସେ ମୃତ୍ୟୁର law of pain and death, ମୃତ୍ୟୁ ଏବଂ ଯନ୍ତ୍ରଣାର ସମସ୍ତ ଲକୁ ନିଜ ମଧ୍ୟରେ ଧାରଣ କରିଛି। ଅର୍ଥାତ୍ ଏ ଯାହା ସବୁ ଘଟୁଛି, ଏସବୁ ଯନ୍ତ୍ରଣାର କର୍ତ୍ତା ହେଉଛନ୍ତି ସେଇ। ଯନ୍ତ୍ରଣା ରହିଛି, ବିଶ୍ୱ ପାଇଁକି ରହିଛି, ତାଙ୍କ ନିଜ ପାଇଁ ମଧ୍ୟ ରହିଛି ଏବଂ ସବୁ ଭିତର ଦେଇ ଯେଉଁ ଦିବ୍ୟ ଆନନ୍ଦର ଝଲକଟିଏ ଦେଖିବାକୁ ମିଳୁଛି, ତାହା ହେଉଛି ସେ ଦିବ୍ୟ ସ୍ରଷ୍ଟାଙ୍କର ଝଲକ ଏବଂ ସେଇ ଝଲକ ବାଟ ଦେଇକି ମଣିଷକୁ ସେ ତା ପଥରେ ଅଗ୍ରସର କରି ନେଉଛନ୍ତି। ସିଏ ଯଦି ନିଜେ ଯନ୍ତ୍ରଣାକୁ ନ ବୁଝିପାରିବେ, ତାହେଲେ ମଣିଷର ଯନ୍ତ୍ରଣାକୁ ସେ ଦୂର କରିବେ କାହିଁ? ସେଇଥିପାଇଁ କି ସେ ବାରମ୍ବାର ଏକ୍ସପିରିଏନ୍ସ ଲାଭ କରିବା ପାଇଁକି ମଣିଷ ଶରୀର ଧାରଣ କରୁଛନ୍ତି ଏବଂ ଏ ଜଗତକୁ ଆସିଛନ୍ତି। ଆମ ପାଇଁକି ଶାନ୍ତିର ଦ୍ୱାର ତ ସେ ଖୋଲି ଦେଇଛନ୍ତି, କିନ୍ତୁ ନିଜ ପାଇଁକି ଯନ୍ତ୍ରଣା ଗୁଡ଼ିକ ସେ ଗ୍ରହଣ କରି ନେଇଛନ୍ତି ଏବଂ ତାଙ୍କର ଆମ ପ୍ରତି ଥିବା ଯେଉଁ ପ୍ରେମ, ସେ ପ୍ରେମ ହେଉଛି ଅସୀମ। ତାହା ନହେଲେ ବାରମ୍ବାର ମନୁଷ୍ୟ ସମାଜ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ସତ୍ତ୍ୱେ ସେ ପୁନର୍ବାର ଆସନ୍ତେ ନାହିଁ, ପୁନର୍ବାର ପ୍ରେମର ସହିତ ମଣିଷକୁ ଆଲିଙ୍ଗନ କରନ୍ତେ ନାହିଁ କି ପୁନର୍ବାର ମଣିଷକୁ ଅତି ଆଦର ସହିତ ଧାରଣ କରିକି ତାର ଲକ୍ଷ୍ୟ ପଥରେ ଅଗ୍ରସର କରି ନିଅନ୍ତେ ନାହିଁ। ତାଙ୍କର ଇଚ୍ଛା ଅବଶ୍ୟ ଦିନେ ପୂର୍ଣ୍ଣ ହେବ। ଏ ଜଗତ ନିଶ୍ଚୟ ତାର ପରିବର୍ତ୍ତିତ ରୂପରେ ଭଗବାନଙ୍କୁ ଲାଭ କରିବ। ବନ୍ଦେ ମାତରମ୍।